ବର୍ତ୍ତମାନ ସବୁ ବେଶଭୂଷା ପଳେଇ ଆସିଲାଣି। ରାକ୍ଷସ, ଘୋଡ଼ା, ହାତୀ, ବାଘ, ଷଣ୍ଢ ଆଙ୍କେ ବି ଆସିଛନ୍ତି ଆଜି ଆମର ପଟୁଆର ପାଇଁ। ଏଇଟା ଗାଁ ସବୁ କିଛି ପଳେଇ ଆସିଲାଣି ଏବେ, ଅଲରେଡ଼ି ଗାଁକୁ ରେଡ଼ି ସେଡ଼ି ହେଇଗଲେଣି। ତ ଇଏ ଆସିଛି ଦୁଲଦୁଲି ବାଜା ଆମର, ଆପଣମାନେ ଦେଖିପାରୁଥିବେ ସବୁ। ଏଇପଟେ ତାଙ୍କର ସାମାନ ପତ୍ର ସବୁ ରଖିଛନ୍ତି। ଏ ଯେଉଁ ଆମର ବାଜା ଏକା। ଏପଟେ ବାଘ, ଷଣ୍ଢ। ଇଏ ହେଉଛି ଆମର ବାଘ ଷଣ୍ଢ।
ତ ଏ ହେଉଛି ମାଆଙ୍କ ପାଇଁ ସବୁ ଆୟୋଜନ ହେଇଥିବା କାର୍ଯ୍ୟକ୍ରମ। ଏଠି ଅଛି ଆମର ଲାଇଟ୍, ଛତା ଲାଇଟ୍ ନା କ'ଣ କହୁଛନ୍ତି ଏଇଟା। ଏଇଠି ଆପଣମାନେ କଣ୍ଟାକ୍ଟ କରିପାରିବେ।
ଲକ୍ଷ୍ମୀନାରାୟଣ ସାହୁ କୋଉଠି ଅଛନ୍ତି? କୋଠଘର ନିକଟକୁ ଆସନ୍ତୁ। ଲକ୍ଷ୍ମୀନାରାୟଣ ସାହୁ କୋଉଠି ଅଛନ୍ତି? କୋଠଘର ନିକଟକୁ ଆସନ୍ତୁ। ଆଜି ରଙ୍ଗଣୀ ପାଟଣା ଗ୍ରାମ ତରଫରୁ ବିରାଟ ବାଣପର୍ବ ସହ ମହାମାୟୀଙ୍କ
ବର୍ତ୍ତମାନ ଭାଇମାନେ, ଆମେ ଏବେ ଗାଁରୁ ବାହାରିଲୁ ଯିବା ପାଇଁ ମାଆଙ୍କ ନଗର ପରିକ୍ରମା ବୁଲିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ମେନ୍ ରୋଡ଼କୁ ପଳେଇ ଆସିଲେଣି ଅଲରେଡ଼ି। ଚାଲ, ଆଗ ଆଗ ଚାଲ ଭାଇ।
ଆମେ ପଳେଇ ଆସିଲେ ଏବେ ବର୍ତ୍ତମାନ ମାଆଙ୍କ ଅସ୍ଥାୟୀ ପୀଠ ପାଖକୁ। ଏବେ ଯିବା ମାଆଙ୍କ ବରଣ କରିବା ପାଇଁ। ବର୍ତ୍ତମାନ ମାଆକୁ ଆଣାଗଲା। ମା ଏବେ ଝିଅ ମାନେ ଜୟ
ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବମଙ୍ଗଳ।
ଜୟ ମା ବ୍ରାହ୍ମଣ ଦେବୀ କି ଜୟ, ମା ବ୍ରାହ୍ମଣ ଦେବୀ କି ଜୟ, ମା ବ୍ରାହ୍ମଣ ଦେବୀ କି।
ଆସିଲେଣି, ଏବେ ବାଣ ଫୁଟିବାର ଆରମ୍ଭ ହବ। ବର୍ତ୍ତମାନ ବାଣ ଫୁଟା ବି ଆରମ୍ଭ ହେଇସାରିଲାଣି ଅଲରେଡ଼ି। ତ ଚାଲନ୍ତୁ, ଆମେ ଆମ ଜାଗା ପାଖକୁ ଯିବା।
ବିଭିନ୍ନ ପ୍ରକାର
ତ ବର୍ତ୍ତମାନ ଏବେ ବାଣ ପୋତା ପୋତି ଚାଲିଛି, ଗଛ ବାଣ ଲାଗିବ ଏବେ।
ବର୍ତ୍ତମାନ ତାଲିକା ଆପଣମାନେ ପାଇଯିବେ। ଆଉ ଆଜି ବେଲଗୁଣ୍ଠା ରଙ୍ଗଣୀ ପାଟଣା ତରଫରୁ ପାଇବା ପାଇଁ, ସେଇ ମାଙ୍କର କୃପା ଲାଭ କରିବା ପାଇଁ ଆପଣମାନେ ବେଲଗୁଣ୍ଠାର ଏଇ ବଡ଼ଦାଣ୍ଡକୁ ଆସନ୍ତୁ। ଦେଖନ୍ତୁ, ଏଇ ପୁରାତନ ଲୋକନୃତ୍ୟ ବାଘ ବୃଷଭ ଏବଂ ତାଡ଼କା ଅସୁରୀ ଏବଂ ଆମର ବିଭିନ୍ନ ପ୍ରକାର ସାଜସଜ୍ଜା ସହ ଆଜି ବେଲଗୁଣ୍ଠା କେତେ ସୁନ୍ଦର ସୁନ୍ଦର ଗଛ ଲାଗିଛି ଏବଂ କେତେ ସୁନ୍ଦର କରୁଛି। ପାଣିଗ୍ରାହୀ ପରିବାରଙ୍କ ତରଫରୁ ଓଡ଼ିଶାର ପ୍ରସିଦ୍ଧ ଟିକାବାଲିର ପ୍ରସିଦ୍ଧ କାଠି ନାଚ ଏବଂ ନୂତନ ଧରଣର ବିରାଟ ସୁଗୃହକୁ ପ୍ରତ୍ୟାବର୍ତ୍ତନ। ଏଇଭଳି ଧାରାବାହିକ ଭାବରେ ଆପଣମାନଙ୍କୁ ଏହି କାର୍ଯ୍ୟସୂଚୀ ବିଷୟରେ ଅବଗତ କରାଗଲା, ଜଣାଇ ଦିଆଗଲା। ଆପଣମାନେ ବନ୍ଧୁବାନ୍ଧବ, ନିଜ ନିଜର ଯେଉଁମାନେ ବାହାରେ ରହୁଛନ୍ତି ଯେ ବେଲଗୁଣ୍ଠାର କୋଉ ଦିନ କି ଯାତ୍ରା ହବ, କେଉଁ ଦିନ କେଉଁ ପ୍ରସଙ୍ଗ ବାହାରିବ, ମତେ ଟିକେ ଜଣାଇଲେ ମୁଁ ଯିବି। ଏ ଯୋଉ ମନୋଭାବନା ରଖିଛନ୍ତି ଆପଣମାନେ, ସେ ଲିଷ୍ଟ ନେଇକି ଯାଆନ୍ତୁ ଏବଂ ଜଣାନ୍ତୁ ଏବଂ ସମସ୍ତଙ୍କୁ ଆମନ୍ତ୍ରଣ କରନ୍ତୁ ଯେ ଆସନ୍ତୁ। ନିଜର ମଧ୍ୟ କେତେ ସୁନ୍ଦର ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ଚକ୍ର ବୁଲୁଛି, ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରୁଛି। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ପରମ୍ପରା, ଇଏ ହେଉଛି ମା ବ୍ରାହ୍ମଣ ଦେବୀଙ୍କ ଯାତ୍ରା। ଏହି ଯାତ୍ରା ଉପଲକ୍ଷେ ଆଜି ସମସ୍ତେ ଆନନ୍ଦିତ, ସମସ୍ତେ ଉଲ୍ଲାସିତ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଦେଖନ୍ତୁ, ୟା ପରେ ପରେ ଦେଖନ୍ତୁ କେତେ ଦେଖନ୍ତୁ, ପୁଣି ଆପଣମାନଙ୍କର ଅନୁରୋଧ ରକ୍ଷା କରି ପୁଣି ପରମ୍ପରା ଅନୁସାରେ ଆଜି ରୁଖା ଚକ୍ର ଧରି କେତେ ସୁନ୍ଦର ଭାବରେ ସେ ଘିଚି ଘିଚି ବୁଲୁଛି। ଏପଟେ ଆପଣ ସମସ୍ତେ ଦେଖୁଛନ୍ତି ନା ନାହିଁ? ଏପଟେ ଆମର ଡ୍ରୋନ୍ କ୍ୟାମେରା ମାଧ୍ୟମରେ ସମସ୍ତଙ୍କୁ କଏଦ କରାଯାଉଛି। ଡ୍ରୋନ୍ କ୍ୟାମେରା ଉପରେ ବୁଲୁଛି, ସମସ୍ତେ ଦେଖନ୍ତୁ। ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ଏଇ ଯାତ୍ରାର ପରମ୍ପରାକୁ ସେ ଉଠାଉଛନ୍ତି ଏବଂ ଆସନ୍ତା ଆପଣମାନେ ବିଭିନ୍ନ ପେପର, ବିଭିନ୍ନ ମିଡିଆ, ସୋସିଆଲ। ଇଏ ହେଉଛି ଏଇ ବେଲଗୁଣ୍ଠା ବାଣଯାତ୍ରାର ପରମ୍ପରା। ଦେଖନ୍ତୁ, ଫୁଟିଲା କେତେ ସୁନ୍ଦର ଭାବରେ। ଆଉ କଣ, ସମସ୍ତେ ଦେଖନ୍ତୁ ଉପରକୁ, କେତେ ସୁନ୍ଦର ଆକାଶ ଶବ୍ଦ ପ୍ରଦୂଷଣ।
ହାତର ଚକ୍ର, ଯାହାକି ଫୁଲ ଝରି ଧରି ସମସ୍ତ ବେଲଗୁଣ୍ଠାବାସୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ଏ ଫୁଲ ଝରିରେ ମାଙ୍କ ଚକ୍ର ବୁଲୁଛି ଏବଂ ମା ଆଶୀର୍ବାଦ ଢାଳୁଛନ୍ତି। ରେ ଭକ୍ତମାନେ, ଆପଣମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ, ଆପଣମାନଙ୍କ ମନୋକାମନା ପୂର୍ଣ୍ଣ ହଉ। ଏପରି ପ୍ରତି 2 ବର୍ଷ ଆପଣମାନେ ମଧ୍ୟ ଆଣୁଥାନ୍ତୁ ଏବଂ ମହାଆନନ୍ଦରେ ଯାତ୍ରା କରୁଥାନ୍ତୁ। ମୁଁ ବାପ ଘରକୁ ଆସି ମହା ଆନନ୍ଦରେ ଏ ନଗର ପରିକ୍ରମା କରିବି ଏବଂ ଆପଣମାନଙ୍କୁ ଆଶୀର୍ବାଦ। ଚକ୍ର ଲାଗିଲା, ପୁଣି ଏକ ଚକ୍ର। ମାଙ୍କ ଆଶୀର୍ବାଦ ବେଲଗୁଣ୍ଠା ପାଇଁ ଅଛି ଏବଂ ଏ ଯାତ୍ରା ପାଇଁ ଅଛି। ଏ ଯାତ୍ରା ସୁରୁଖୁରୁରେ ହେବ।
ମା ଚକ୍ର ଆଢୁଆଳ କରି ରଖିବେ। ଏଇ ଚକ୍ର ବୁଲେଇ ମା ସମସ୍ତଙ୍କୁ ଜଣାଇ ଦେଉଛନ୍ତି, ରେ ଭକ୍ତମାନେ, ଆପଣମାନଙ୍କ ମନସ୍କାମନା ପୂର୍ଣ୍ଣ ହେବ। ପ୍ରତି 2 ବର୍ଷରେ ଥରେ ଆପଣମାନେ ଏମିତି ଯାତ୍ରା କରୁଥାନ୍ତୁ। ମହା ଖୁସିରେ ମୁଁ ଆସୁଥିବି ଏବଂ ଯାଉଥିବି ଆପଣମାନଙ୍କର। ସୁନ୍ଦର କୁମ୍ପି ଲାଗିଛି ଦେଖନ୍ତୁ, ସୁନ୍ଦର କୁମ୍ପି। ନଗର ପରିକ୍ରମା ଏବଂ 3 ଦିନର ବିଶ୍ରାମ ପରେ ପୁଣି ମା ନଗର ପରିକ୍ରମା ବାହାରି।
ପଳେଇବା ପଳେଇବା। ହେଉଛି ଆମର ଲାଷ୍ଟ ବାଣ। ଏ ସରିଲା ପରେ ଆମେ ଯିବା, ମା ଆମ ଗାଁକୁ ବୁଲିବାକୁ ଯିବେ।
ବେଶଭୂଷା ଶଗଡ଼ ବେଶ ସହ ଆଜି ମହାମାଇଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଇଏ ହେଉଛି ଏଇ ଯୋଉ ପାଟଣା ବୃନ୍ଦ, ସାଇ ବୃନ୍ଦ, ବେଲଗୁଣ୍ଠାର ରଙ୍ଗଣୀ ପାଟଣା ତରଫରୁ ଆଜି ମହାମାଇଙ୍କର ଯାତ୍ରା ଅନୁଷ୍ଠିତ ହେଉଛି। ଏଣୁ ଆପଣମାନଙ୍କୁ ଦେଖିଲୁ।
ଟାଇମ୍ ହେଲାଣି ଘଣ୍ଟେ 25 ହେଲାଣି। ଆହୁରି ମହାପ୍ରଭୁ ଅଛନ୍ତି ଏବେ ଧୋବା ସାହି, ଖଦାଲ ସାହି ଗୋଟେ ଅଛନ୍ତି, ଧୋବା ସାହିରେ ଅଛନ୍ତି। ଆମ ଗାଁକୁ ଗଲାବେଳୁ କେତେଟା ଟାଇମ୍ ହେଉଛି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆମେ ଆସିଲେ ଏବେ ଏକଧେଡ଼ା ସାହି।
ଫାଇନାଲି ମା ଆଜି ଆମ ଗାଁକୁ ଆସିଗଲେ। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:45 ହେଇଗଲା। ମା ଏବେ ଆସିଲେ ଗାଁକୁ। ଆଉ ଅଳ୍ପ ବାଟ, ଏଇ ମେନ୍ ରୋଡ଼ଠୁ ଟିକେ ସମୟ ବୁଲିଲେ ପରେ ଆମ ଗାଁ ଯିବ ହେଲି। ଏଠି ଭାଇମାନେ ସମସ୍ତେ ଆଜି ଆସିକି ଅପେକ୍ଷା କରୁଛନ୍ତି ବି। ମା ବି ଆସିଗଲେଣି ଆଜି ଗାଁକୁ ଆମର। ତ ଚାଲନ୍ତୁ ଯିବା। ଲୁଗା ଫୁଗା ପାରୁଛନ୍ତି, ପାହାଡ଼ା ପାରୁଛନ୍ତି, ଲୁଗା ନାହିଁ ତ ପାହାଡ଼ା ପାରୁଛନ୍ତି। ଆଉ ଏଠି ପୂଜା କରିବାକୁ ଆସିଛନ୍ତି, ମାଆକୁ ବନ୍ଦେଇ ନେବା ପାଇଁ ବି ଆସିଛନ୍ତି ସମସ୍ତେ। ତ ଆମେ ବି ଏବେ ଯିବା ଗାଁ ବୁଲିବା, ଗାଁରେ କେମିତି କ'ଣ ହେଇଛି ମୁଁ ଦେଖିବା। ବୋଲା ବ୍ରାହ୍ମଣ ଦେଇ ମା କି।
ଦେଖିଦିଅ। ପାଦରେ ପକ, ସମସ୍ତ ପାଦରେ ପକ। ଜୟ ମା ବ୍ରାହ୍ମଣ ଦେବୀ କି, ଜୟ ମା ବ୍ରାହ୍ମଣ ଦେବୀ କି, ଜୟ ମା ବ୍ରାହ୍ମଣ ଦେବୀ କି। ବଜାଅ, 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 ଆଳତି ହଉଛି, ବଜାଅ, ଆଳତି ହଉଛି, ବଜାଅ, ଆଳତି ହଉଛି, ବଜାଅ କୁହେ। ଜୟ ମା ବ୍ରାହ୍ମଣ ଦେବୀ କି, ଜୟ ମା ବ୍ରାହ୍ମଣ ଦେବୀ କି, ଜୟ ମା ବ୍ରାହ୍ମଣ ଦେବୀ କି। ତ ବର୍ତ୍ତମାନ ମା ଆମ ଗାଁରୁ ବାହାରି ବେଲଣ୍ଡା ପଳେଇ ଆସିଲେଣି, ସେ ଯୋଉଠି ଆମେ ମା ରହୁଛନ୍ତି, ଯୋଉଠି ସ୍ଥାୟୀ ଯୋଉଠି। ତ ଆମେ ବି ଯିବା, ମାଆକୁ ଛାଡ଼ିକି ଆସିବା। ତ ବର୍ତ୍ତମାନ ଫାଇନାଲି ମା ଆମ ଗାଁରୁ ବୁଲିକିରି ଏବେ ଆସିଲେ ଅସ୍ଥାୟୀ ସ୍ଥାନ ଯେଉଁଠି ରହୁଛନ୍ତି, ସେ ପୀଠକୁ ପଳେଇ ଆସିଲେ ମା ଆଜି। ସବୁକିଛି କାର୍ଯ୍ୟକ୍ରମ ଭଲରେ ଭଲରେ ସରିଯାଇଛି ମାଆଙ୍କ ଆଶୀର୍ବାଦରେ। ଏବେ ସମୟ ବି ହେଇସାରିଲାଣି 4ଟା, ଆପଣମାନେ ଦେଖିପାରୁଥିବେ। ଠିକ୍ 4ଟାରେ ମା ପୁରା ଆସି ପହଞ୍ଚିଲେ।
ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସମସ୍ତଙ୍କୁ ସେୟାର କରିବେ। ତ ଭିଡ଼ିଓ ଟିକେ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ରହିଲି, bye bye, take care, good night.